ଓଡ଼ିଶା ସମାଚାରକୁ ସ୍ୱାଗତ। ଦିଗପହଣ୍ଡି ଥାନାରେ ମହାମାରୀ କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବା ଲାଗି ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। ଏହାକୁ ଡିଏସ୍ପି ଏସ୍ଏନ୍ ମୁର୍ମୁ ଉଦ୍ଘାଟନ କରିଥିଲେ। ଦିଗପହଣ୍ଡି ଥାନା ଆଇଆଇସି ବସନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦିଗପହଣ୍ଡି ଥାନାରେ ପ୍ରୋବେସନର ମହିଳା ଏସ୍ଆଇ ମଧୁସ୍ମିତା ପ୍ରଧାନ ରକ୍ତଦାନ କରି ମହିଳାମାନଙ୍କୁ ରକ୍ତଦାନ କରିବା ନେଇ ଉତ୍ସାହିତ ସକାଶେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ସମସ୍ତ କାର୍ଯ୍ୟକ୍ରମକୁ ଆମ ପୋଲିସ ସମିତି ଓ ଏଏସ୍ଆଇ ଲକ୍ଷ୍ମଣ ରେଡ୍ଡି, କନେଷ୍ଟବଳ କେଶବ ବିଷୋୟୀ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ସୁନୀଲ ସାହୁ, ଓଡ଼ିଶା ସମାଚାର।